ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ।
ସମସ୍ତେ।
ନମସ୍ତେ। ସୋ ଫ୍ରେଣ୍ଡସ୍, ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ welcome. ଆଉ ଆଜି ହେଉଛି ପୁରା ଜବରଦସ୍ତ ଭିଡ଼ିଓ ଗୋଟେ ହେବାକୁ ଯାଉଛି। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଆଜିର ଭିଡ଼ିଓ ହେଉଛି, ଆଜି ଆମେ ସମସ୍ତେ ପୁରା ହୋଲ୍ ଫ୍ୟାମିଲି ନୂଆ ବର୍ଷ ଉପଲକ୍ଷେ ଗୋଟେ ଫିଷ୍ଟି କରିବାକୁ ଯାଉଛୁ। ଆଉ ଯେଉଁ ଫିଷ୍ଟି ଭିଡ଼ିଓଟା ଆମେ ଆପଣ, ହଁ, ଗୋଟେ ଫ୍ୟାମିଲି ଭୋଜି, ଯେଉଁଟାକି ଆମେ ଏଇ ପାଖରେ ଗୋଟେ ସରୋବର ବୋଲି ଗୋଟେ ଜାଗା ଅଛି, ଯେଉଁଟା ଆମର ଟିକେ ପିକନିକ୍ ସ୍ପଟ୍ ଗୋଟେ, ଆମେ ସେ ଜାଗାକୁ ଯିବା। ତ ଏବେ ଆମେ ଆସିଛୁ ମାଛ ମାର୍କେଟ। ଏବେ ଯିବା ମାଛ ମାର୍କେଟ, ଦେଖିବା କ'ଣ ସବୁ ଅଛି, କେଉଁଠି ବଡ଼ ବଡ଼ ମାଛ ଅଛି। ମାଛ ହବ ତ କ୍ଲାସିକ୍ ଫଟୋ ଜଣା ପଡ଼ୁନି, ଲୋକଟା କିଏ ଧରିଲେ ଜଣା ପଡ଼େ ତା ହାଇଟ୍ କେତେ ଅଛି।
ଭାଜି ଖାଇଲେ ହବ ନା?
ତାପରେ ସେଠୁ ଷ୍ଟାର୍ଟ ହବ। ଭାକୁର କେତେ ଲେଖା? ଆମର ମାଛ କିଣା ହେଇଗଲା, ଏବେ ଡାଇରେକ୍ଟ ଯିବା ଚିକେନ ପାଖକୁ। ଚିକେନ ବି ହେଇଗଲା ଆମର, ଜିତ୍ ବେଟା ନେଇ ଆସିଲେ। ଏଇଟା ରହିଲା ଚିକେନ, ଏପଟେ ରହିଲା ଚାଲ ସାଙ୍ଗମାନେ, ଫାଇନାଲ ଆମେ ଆସିକି ସେ ଜାଗାରେ ପହଞ୍ଚିଲେ ଯୋଉଠି ଆମେ ପିକନିକ୍ କରିବା।
ମାଛ।
ଏଇଠି ଦେଖନ୍ତୁ, ପଛପଟ ପୁରା ମାହୋଲଟା ଆମର ପୁରା କେତେ, ଦେଖନ୍ତୁ କେତେ ସାରା ପିକନିକ୍ ହେଉଛି। ଏଠି ହେଉଛି, ଏଠି ହେଉଛି, ଏଠି ହେଉଛି, ପୁରା ଚାଲିଛି। ଆପଣମାନେ ଦେଖିପାରୁଥିବେ ବ୍ୟାକ୍ ସାଇଡ଼୍ରେ, ଆହୁରି ବି ସେପଟେ ଅଛନ୍ତି, ଆହୁରି ବହୁତ ଦୂରରେ ବି ଅଛନ୍ତି। ତ ବର୍ତ୍ତମାନ ଆମେ ପିକନିକ୍ ଷ୍ଟାର୍ଟ ହେଲା। ଆଉ ଚିକେନଟା ମୁଁ ଏଠୁ ଆଣିଥିଲି, ସେଇଟା ବର୍ତ୍ତମାନ ଗୋଳାଗୋଳି କରିକି ଫାଷ୍ଟ ପକୋଡ଼ା ହେବ ଷ୍ଟାର୍ଟରଟା, ତାପରେ ଆଗକୁ ବଢ଼ିବା। କ'ଣ ବଳିଛି ଦେଖିବା, ଅନେଇଲ ଟିକେ। ଆମର ଭଣଜା ଯାଇଛନ୍ତି ସେପଟେ, ଆମର ବଡ଼ ଦିଦି, ଭାଣିଜୀ ସମସ୍ତେ ଅଛନ୍ତି। ଆମର ଛୋଟୁ ଭାଇ ଶହେ ଶହେରେ ଘୋଘା କଲେଣି। ଅବଶ୍ୟ ଆମେ ପୁରା ଲେଟ୍ ହେଇଗଲୁଣୁ, ଆପଣମାନେ ଟାଇମ୍ ଦେଖିପାରୁଥିବେ। ଛୋଟୁ ଭାଇ ଗୋଟେ କ'ଣ ଷ୍ଟାର୍ଟ କରିଦେଲେଣି। ଆଉ ଭାଇ, ଟିକେ ଅନେଇ ଦଉନା ଟିକେ, ଖାଲି ତମ ମୁହଁଟା ଥାଉ। ଜୟ ଜଗନ୍ନାଥ। ଚାଲିଛି।
ଏ ପକୋଡ଼ା ପାଇଁ ଗୋଳା ହଉଛି ଆଉ।
ମୁଁ ତ ଏଟା ଗୋଳେଇକି ଫାଇନାଲ କରିକି ଚର୍ଚ୍ଚା ଦେଇଛି, ଆଉ ତୁ ସେଇଟାକୁ ଖାଲି ଗୋଟେ ହାତ ମାରି ଦଉଛୁ। ଆଉ କ'ଣ ଏଠି କ'ଣ ଚାଲିଛି ବୋଉ?
ହବନି ଆଉ ଯାଉଛି ଏଇ।
ଏ ପିକୁ, କ'ଣ ହେଲା? ହଁ, ବୋଲ ମାନ ଏ।
ଆମ ବକ୍ସ ଆସିଛି ନା?
ହଁ, ସବୁ ଅଛି।
ଆଉ କ'ଣ କରିବି?
ବାବା, ଆରମ୍ଭ କରୁନା। ଗୋଟେ କ'ଣ ପିକୁର ଭୋକ ହେଲାଣି, ପିକୁ ଖାଇଲାଣି। ରୂପା ଥାଳିରେ ରୂପା ଚାମଚରେ ଖାଇବା ଷ୍ଟାର୍ଟ ହେଇଗଲା। ହଁ, ଦେଇ ଟିକେ ଅନେଇଲୁ। ହଁ, ତୋ ଛୁଆକୁ ଖୋଉଥିଲୁ, ପୁଣି ଆଉ ଗୋଟେ ଛୁଆକୁ ଖୋଉଛୁ। ହଉ।
ଏଇ ମୋ ଝିଅକୁ ଖୋଉଛି ଆଉ ମୋ ସାନ ଝିଅକୁ।
ହଉ ତ ସାନ ଝିଅ ହଉ, ଚାଲୁ ଚାଲୁ, ସଂସ୍ଥା ଚାଲୁ, ଖାଇଦିଅ ଖାଇଦିଅ।
ହଁ ଭାଇ।
ଠିକ ଠାକ ଅଛି ତ?
ୱା ୱା, ପକୋଡ଼ାଟା ପୁରା ପକୋଡ଼ା ଭଳିଆ ହେଇଛି।
କପଡ଼ା ଭଳିଆ ହେଇଛି। ହଉ।
ଫାଇନାଲି ଗୋଟେ ଭାର ହେଇସାରିଲାଣି। ଦେଖନ୍ତୁ, ପୁରା ଛୁଆମାନେ ଏନ୍ଜୟ କଲେଣି। ପକୋଡ଼ାଟା ଦେଖନ୍ତୁ ସାଙ୍ଗମାନେ। ୱା ୱା, ଟିକେ ଟିକେ ଖାଇଦେବା, କେମିତି ଲାଗୁଛି। ଏ କେମିତି ଲାଗୁଛି?
ବଢିଆ।
ବଢ଼ିଆ। ଇସ୍।
ଏଠି ମତେ ଦିଅ ବେ।
କାହାକୁ? ତତେ ନେ। ଲାଷ୍ଟକୁ ମୁଁ ଖୁଆଇଦେଲି।
ହଁ।
ଏ ଭାଇ।
ହଁ ଭାଇ।
ବନଉଛି, ତାକୁ ଦିଅ ଭାଇ।
ମୁଁ ନିଜେ ଖାଇନି, ମୁଁ ସମସ୍ତଙ୍କୁ ଖୁଆଉଛି।
ହଁ, ସିଆଡ଼େ ଖଣ୍ଡେ ଲାଗି ଯାଇଛନ୍ତି। ମୋ ବୋଉ ପିଆଜ କାଟୁଛି। ବୋଉ।
ବସ ସମସ୍ତେ ଟିକେ ଦେଖ।
ପକୋଡ଼ା ସେକେଣ୍ଡ ବାହାରିଲା। ପିଲାମାନେ ପୁରା ଅନାନି କେମିତି ହେଇକି ଅଛନ୍ତି ସବୁ ଖାଇବା ପାଇଁ ଖାଲି।
ଗଲା ରେ ଗଲା, ସବୁ ଖାଇଦେଲେ। ଏ ଭାଇ, ରୋଷେଇ କରିବା ଚକ୍କରରେ ସମସ୍ତେ ଖୁଆଇ ଦେଉଛନ୍ତି। ଭାଇ, ମୋ ଲାଗି ରଖିଥାଅ। ପୁରା ଉଡ଼େଇଲେ ରେ।
ବହୁତ ସୁନ୍ଦର। ସବାଇ ସବାଇ।
ବାବା, ମଟନ ପଇଲାଣି ନା ନାଇଁ ମ?
ସବୁ ଚା ପିଇବାକୁ ବ୍ୟସ୍ତ ହେଲାଣି, ଆଉ କେହି ଚା ଟିକେ କରିକି।
ଏ ଭଗବାନ, ଏଇ ତମେ ଘାଣ୍ଟା ଘାଣ୍ଟିରେ ଅଛ ଏପର୍ଯ୍ୟନ୍ତ। ଛୋଟୁ ଭାଇ ଆଣିକି ଆମର ଷ୍ଟାର୍ଟର ହେଉଛି ଚିକେନ ପକୋଡ଼ା ଆଉ ମାଛ ଭଜା, ଆଉ ମୋ ବୋଉର ଷ୍ଟାର୍ଟର ଅଛି କୁରକୁରି। ବାପା, କ'ଣ କହିବ? ବୋଉର ଷ୍ଟାର୍ଟର କୁରକୁରି।
ସେ କୁରକୁରି।
ସେ କୁରକୁରି।
ଆଉ ଚା।
ସେ ମୁରମୁରି କୁରକୁରି ଚା। ଏ ଭଗବାନ, ମୋର ଖାଇବା ସରୁନି। ପଡ଼ିଗଲାଣି ବାପା, ପୁରା ଜୋରସୋରେ ଘଣ୍ଟା ଘଣ୍ଟି ଗଲେଣି। କ୍ୟା ବାତ ହେ! ବଢ଼ିଆ।
ଘୋରେଇବାକୁ ଦେ ଗୋଟେ।
ଚା ବନେଇକି ପିଆ ପିଇ କରିସାରିଲେଣି ବାପା ଆଉ ବୋଉ। ଗରମ ଗରମ ଚାଟା ଦେଖିବା। କ୍ୟା ବାତ ହେ! ତୋର ଏଇ ଚା, ମୁରମୁରେ, କୁରକୁରେ ଏଇ ସବୁ ଚାଲିଛି। ସେ ଦେଖୁন, ଚାବି କାଠିଟା କେମିତି ଖାଉଛି ତା ହାତରେ। ବୋଉ, ଚାବି କାଠି ଖାଇଲା, ଚାବି କାଠି ଖାଇଲା। ଏଟା ବାହାର କର, ବାହାର କର। ମଟନ ପୁରା ହେଇ ଆସିଲାଣି, ଆଉ ଏପଟେ ମୋ ବୋଉ ବର୍ତ୍ତମାନ ମାଛ ଛଣାଛଣିରେ ବ୍ୟସ୍ତ। ବାह, ବଢ଼ିଆ ବଢ଼ିଆ ପିସ୍ ଗୁଡ଼ା ପକଉଛି ତ। ଏ ବୋଉ, ତୋର କେତେବେଳେ ସରିବ? ଏ ଝିଅ, ସରୋବର କେତେବେଳେ ଯିବା ଭାଇ? ସରିଲାଣି ତ ଯିବା ଆଉ। ହଁ, ବାବା ସରୋବର ବୁଲିବେ। ସେପଟେ ପିକୁ ଶୋଇପଡୁଛି। ଏ ମଟନ କଷାଟା ହେଇଗଲା। ବୋଉ, ଏଟା ମୋ ପାଇଁ ଆଣିଛ ନା ବୋଉ ପାଇଁ ଆଣିଛ, ମତେ ଟିକେ କହିବ କି?
ତୁ ଚାଖିବୁ ତ ବୋଉ ଖାଇବ।
ବଢିଆ କଲର ବାହାରିଛି ତ ବାବା।
ଏଇଠି କିଏ ଖାଇବ କି?
ପୁରା ଖାଇବା ଭିଡ଼ିଓଟା ଆପଣ ଡିପିଟିଂ ଶୋରେ ପାଇପାରିବେ। ମୋ ବୋଉ ବର୍ତ୍ତମାନ ଖାଇବ। ନେ ବୋଉ। ଆମ ପିକୁ ପଡ଼ିଗଲା ତଳେ, ସେଥିଲାଗି ମୋ ବୋଉର ମନ ଦୁଃଖ, ତା ମାର ମନ ଦୁଃଖ। ବହୁତ ସମୟ ପରେ ମୁଁ ଆସିଲି ସାମ୍ନାକୁ। ମୁଁ ଏଇ ଆଡ଼ୁ ସାଡ଼ୁ ଖାଇ ମୋ ପେଟ ଫୁଲ କରିଦେଲି। ମୋ ଇଟିଂ ଚ୍ୟାଲେଞ୍ଜ କେମିତି ହବ?
ଏଇଟା କଣ୍ଟା ନୁହଁ, ମୁଁ ଚଲେଇବି।
ନେ ଆୟ ଖା। ଦେଖ କ'ଣ ସବୁ ଚଲେଇଛନ୍ତି ଗୋଗା ହଉଛନ୍ତି। କ'ଣ ଖାଉଛୁ କିରେ?
ଭାକୁର।
ମାଛ, ଭାକୁର ମାଛ। ହଁ, ଭଲ ଖାଉଛୁ। ନା, ମୁଁ ଖାଇବିନି, ଯା। ବୋଉ, ବାহ, ଫ୍ରାଏଟା ମୋ ବୋଉ ପୁରା ନଙ୍ଗା ଫ୍ରାଏଟା ବନଉଛି। ଆସିଲା ପରେ ସେଠୁ ଆମେ ଖିଆପିଆ କରିବା। ଆମେ ଚାଲ ଯିବା, ସେଇଠୁ ବୁଲାବୁଲି କରିକି ଆସିବା। ଏପଟେ ଫଟୋ ସେସନ୍ ଚାଲିଛି ପିଲାମାନଙ୍କର। ପୁରା ଚାରିପଟେ ପିକନିକ୍ ହେଉଛି, ଯୁଆଡ଼େ ଦେଖିବେ ଆପଣ।
ଭାଇ, ତମେ ଡିପିଟିଂ ଶୋ ନା?
ହଁ, ଆମେ ଡିପିଟିଂ ଶୋ ଆଉ ଲାଇଫ୍ ଅଫ୍ ଶ୍ରୀଧର ବି ଆମେ। ଏଠି ବ୍ୟାସଦେବ ଲେଖା ଲେଖି କରୁଛନ୍ତି, ଆଉ ଏଇଠୁ ଆମେ ବର୍ତ୍ତମାନ ଏଣ୍ଟ୍ରି ମାରିବା। ଏଣ୍ଟ୍ରାନ୍ସ ବ୍ୟାସ ସରୋବର। ପିଲାମାନେ ସବୁ ଯାଇଛନ୍ତି ସେପଟେ, ଆଉ ଜଣେ ମୋବାଇଲ ଧରି ଯାଉଛି। କଣ୍ଡେଇ, ଟିକେ ହାଇ କରିଦେ, ହାଇ ହାଇ କରିଦେ। ଦୁଇ ତିନି ୟୁଟ୍ୟୁବର ଏଠି ମିଶିଛନ୍ତି ପୁରା। ଏଇଟା କିଏ ଚପଲ ଖୋଲିଦେଲାଣି? ହଁ, ବର୍ତ୍ତମାନ ଦେଖନ୍ତୁ, ନୂଆ ମୋବାଇଲ ଆଣିକି ମୋବାଇଲରେ ପୁରା ଘୋଘା କରୁଛନ୍ତି। ଦେଖିବା ତମ ମୋବାଇଲଟା। ଗୋଟେ ପିକୁ ବି, ହାଏ ପିକୁ, ହାଇ ବେଟା, ହାଇ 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 ବେଟା, high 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 high. ସେ ବି ହାଇ ହାଇ କରିଦେଲା। ଚାଲ, ବର୍ତ୍ତମାନ ବୁଲାବୁଲି କରିଦେଇ ଆସିବା। ଆମେ ଆପଣମାନଙ୍କୁ ପୁରା ଡେଷ୍ଟିନେସନକୁ ନେଇକି ଯିବୁ। ଆଉ ଇଏ ହେଉଛି ଆମର ସରୋବର, ବ୍ୟାସ ସରୋବର ଏରିଆ। ମୁଁ ଗୋଟେ ସ୍ପେସିଫିକ୍ ଭିଡ଼ିଓ ବନେଇଥାନ୍ତି ୟା ପରେ ନେଇକି ଏ ଜାଗାରେ ଆପଣମାନଙ୍କୁ ଆଣିକି ଦେଖେଇଥାନ୍ତି, ବଟ୍ ତା ପୂର୍ବରୁ ଭିଡ଼ିଓଟା ହେଇଗଲା। ପିକନିକ୍ ଯେହେତୁ ଏଠି ହେଲା, ଏ ଜାଗାରେ କରିଦେଲୁ ଆମେ। ଆଉ ଭଣଜା ଆମର ଗୀତ ଗାଉଛି ଗୁଆ ଘିଅ। ସବୁ ଆସୁଛନ୍ତି। ଆସରେ। ହଁ, ସେଠୁ ହଁ, ନିଅ, ହଁ। ଦିଅ ଦିଅ।
ଦିଅ ଦିଅ।
ସାଙ୍ଗମାନେ, ଆମେ ଆପଣଙ୍କୁ ଗୋଟେ ବଢ଼ିଆ ଜାଗା ବର୍ତ୍ତମାନ ଦେଖେଇବୁ।
ଜାଗାଟା ନାଁ ହେଲା ବ୍ୟାସ ସରୋବର।
ଦୁର୍ଯ୍ୟୋଧନ।
କୁହନ୍ତି ଏଇ କୁଣ୍ଡରେ ଆସି ଦୁର୍ଯ୍ୟୋଧନ ଲୁଚିକି ରହିଥିଲେ। ଆମେ ତ ସତ୍ୟାସତ କ'ଣ ଜାଣିନୁ, ଫିର ବି ଯୋଉ କୁହନ୍ତି ଆମେ ଆପଣଙ୍କୁ ଏ ଜିନିଷଟା ଦେଖେଇବୁ।
ଆଉ ସେଇଠି ଭୀମ ଡାକିଥିଲେ, ଦୁର୍ଯ୍ୟୋଧନ।
ହଁ।
କୋଉଠି ଲୁଚ? ଏଇଟା ସେଇ ଜାଗାଟା।
ଏଇ ସେଇ ଜାଗା ବର୍ତ୍ତମାନ ଆପଣଙ୍କୁ
ଦେଖ ଭୀମ।
ତ ଇଏ ହେଉଛି ସାଙ୍ଗମାନେ ସେ ପ୍ଲେସ୍। ଆଉ ଏଇଠି ଆପଣଙ୍କୁ ଆମେ ଦେଖେଇ ଦେଉଛୁ ଷ୍ଟାର୍ଟିଂରୁ। ଇଏ ହେଉଛନ୍ତି ଏଇଠି ଆମ ଭୀମଜୀ ଏଇ ଜାଗାରେ ଅଛନ୍ତି। ଆଉ ସମସ୍ତେ ଭୀମ, ଯୁଧିଷ୍ଠିର, ନକୁଳ, ସହଦେବ, ପ୍ରାୟ ସମସ୍ତେ ଏ ଜାଗାରେ ଶ୍ରୀକୃଷ୍ଣ ପର୍ଯ୍ୟନ୍ତ ଅଛନ୍ତି।
ଦୁର୍ଯ୍ୟୋଧନ ବି।
ଆଉ ଇଏ ଯେଉଁ ଗାତଟି ହେଉଛି ଛୋଟୁ କ'ଣ, ଏଇଠି ଦୁର୍ଯ୍ୟୋଧନ ମହାଶୟ ଲୁଚିଥିଲେ କୁହନ୍ତି ତ, ଲୁଚିଥିଲେ, ଆମେ ଭାଇ ଜାଣିନୁ।
ଆଉ ଭୀମ ଡାକିଲେ ଯେ ଦୁର୍ଯ୍ୟୋଧନ ରହିପାରେ
ରହିପାରିଲେନି, ଏଇଠୁ ବାହାରିକି ଉଠିଲେ। ଆଉ ଇଏ ହେଉଛି ସେ ଜାଗାଟା, ଆଉ ପୁରା ପ୍ଲେସ୍ଟା ଏଟାକୁ ବନା ଯାଇଛି ଏଇ ଜାଗାଟା।
ଏଇଠି ବୁଢୀ
ଏଇ ଯେଉଁ ଆପଣମାନେ ଦେଖୁଛନ୍ତି, ଏଇଟା ବହୁତ ସୁନ୍ଦର ଭାବରେ ବନା ହେଇଛି। ଏଇଟା ଆସିବେ ଆପଣ, ଏଣ୍ଟ୍ରାନ୍ସଟା ଏଇଟା। ଯୋଡ଼ି ଆଉ ଏପଟେ ଯଜ୍ଞ ଫଜ୍ଞ ହୁଏ। ଏଇଟା ସେ ସବୁ ପିଣ୍ଡ ସବୁ ଦେଇଛନ୍ତି, ସେ ସବୁ ଗୋଟେ ଗୋଟେ ପିସ୍ ଥୁଆ ହେଇଛି ସବୁ। ଛୋଟ ଭାଇ ଚାଲ, ଭୋକ ଲାଗିଲାଣି, ଯିବା ଖାଇବା। ଦେଖନ୍ତୁ, ଭାତ ଗାଳିଲା ବେଳେ ବାପାଙ୍କର ଭାତ ଗଳା ସରିଲା, ସବୁ କିଛି ହେଇଗଲା। ଆଉ ସବୁ ସରିଲା ବେଳେ ବାପାଙ୍କ ଗୋଡ଼ରେ ପେଜ ପଡ଼ିଗଲା। ଆମ ବୋଉ ଦେଶୀ ଉପଚାର ପୁରା ମାରିଛି ବାପାଙ୍କ ଗୋଡ଼ରେ। ମାନେ ପଚାରିବା ତାକୁ। ବୋଉ, ବାପାଙ୍କ ଗୋଡ଼ରେ ଯୋଉଟା ମାରିଛୁ ସେଟା କ'ଣ ପାଇଁ ମାରିଛୁ?
ମାଟି ଲୁଣ।
ମାଟି ଆଉ ଲୁଣ ମାରିଲେ ଫୁଟୁକା ହବନି।
ଫୁଟୁକା ହବନି।
ଦେଖନ୍ତୁ, ଦର୍ଶକ ବନ୍ଧୁ ସବୁ ଏଠି ସବୁ ଛିଡ଼ା ହେଇକି ଲାଇନ୍ ହେଇକି ଦେଖୁଛନ୍ତି କ'ଣ ହେଇଛି କ'ଣ ନାହିଁ ବୋଲି ଭାବିକି। ତ ସାଙ୍ଗମାନେ, ମୁଁ ଏ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଆ ପର ଯେଉଁ ଭିଡ଼ିଓଟା ଆସିବ, ମାନେ ଖାଇବା ପିଇବା ଭିଡ଼ିଓଟା ଡିପିଟିଂ ସରେ ଆସିବ। ତ ବର୍ତ୍ତମାନ ଏଇଠି ପୁରା ଫ୍ୟାମିଲି ଅଛନ୍ତି, ବାପା, ବୋଉ, ବଡ଼ ଭଉଣୀ, ସାନ ଭଉଣୀ, ବଡ଼ ଭିଣେଇ ସେଇପଟେ ଅଛନ୍ତି। ଦେଖନ୍ତୁ, ଜଣେ ହାଇଟ୍ ହେଇକି ପୁରା, ଆଉ ସାନ ଏପଟେ ଛୋଟୁ, ସମସ୍ତେ ଭଣଜା ଭାଣିଜୀ ଅଛନ୍ତି। ତ ମୁଁ ବି ଅଛି, ଓକେ ନା? ତ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ କହିବେ। ଆଉ ଖାଇବା ପିଇବା ଭିଡ଼ିଓଟାକୁ ଦେଖିବା ପାଇଁ ଭୁଲିବେନି ଡିପିଟିଂ ସରେ, ଓକେ?
ଯୋଉମାନେ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରିବେ।
ତ ଘୋଘାଟି, ହଁ, ଘୋଘା ଘୋଘା।
କରିବାକୁ ଜମାରୁ ଭୁଲିବେନି।
ଲାଇକ୍ କରିବେ।
ଏଇ ନୁହଁ।
ଗୁଆ ଘିଅ, ଗୁଆ ଘିଅ, ଗୁଆ ଘିଅ, ଗୁଆ ଘିଅ।